ସସ୍ପେନ୍ସ, ଥ୍ରିଲର, ରୋମାନ୍ସ, ଆକ୍ସନ, ଲୋକକଥା ସବୁର ମସଲାକୁ ଘାଣ୍ଟି ଗୋଳାଇ ପ୍ରସ୍ତୁତ ହେଉଛି ଗୋଟିଏ ଶାନଦାର ସାଉଥ୍ ସିନେମା। ସାଉଥ୍ ଇଣ୍ଡଷ୍ଟ୍ରି ପ୍ରତିଥର କିଛି ନା କିଛି ନୂଆ ଷ୍ଟାଇଲର କାହାଣୀ ନେଇ ସିନେ ପ୍ରେମୀଙ୍କ ମନକୁ ଜିତି ଯାଉଛି। ଆଉ ହଁ, ଲୋକଙ୍କ ଠାରୁ ଖୁବ୍ ବାବା ମଧ୍ୟ ପାଉଛି। କମ୍ ବଜେଟ୍ ସିନେମାର ପ୍ରଭାବ ଏତେ ଅଧିକ ରହିଯାଉଛି ଯେ ଏହାରି ତଳେ ଦବି ଯାଉଛି ବଡ଼ ବଡ଼ ବିଗ୍ ବଜେଟ୍ର ସିନେମା। ଚଳିତ ବର୍ଷ ମଧ୍ୟ ସେମିତି ଅନେକ ଫିଲ୍ମର ସୁଟିଂ ଶେଷ ହୋଇସାରିଲାଣି, ଯାହାକି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତେବେ ଏତେ ସବୁ ସିନେମା ଭିତରେ ଗୋଟିଏ ସିନେମା ପାଇଁ ଦର୍ଶକମାନେ ଅନେକ ଦିନରୁ ଅପେକ୍ଷା କଲେଣି। ଏହି ସିନେମା ଭିତରୁ ଗୋଟିଏ ସିନେମା ହେଉଛି ଯିଏକି 400 କୋଟି ଆୟ କରି ନିଜର ସିକ୍ୱେଲ କରିଥିଲା। ଆଜ୍ଞା ହଁ, କାନ୍ତାରା ଚ୍ୟାପ୍ଟର 1ର ସିକ୍ୱେଲ। କାନ୍ତାରା ସିନେମାର ପାର୍ଟ 1 ସାରା ଦୁନିଆରେ 407.82 କୋଟି ଟଙ୍କା ଆୟ କରିଥିଲା, କିନ୍ତୁ ସିନେମାରେ ଖର୍ଚ୍ଚ ହୋଇଥିଲା ମାତ୍ର 16 କୋଟି। ଲମ୍ବା ସମୟ ଧରି ରିଷଭ ସେଠୀ ଏହି ସିନେମା ଉପରେ କାମ କରୁଛନ୍ତି। ଆଉ କାନ୍ତାରାର ଫ୍ୟାନ୍ ଫଲୋଇଂସକୁ ଦେଖି ତାଙ୍କୁ ଆହୁରି ଅଧିକ ସମୟ ଲାଗୁଛି। ସିନେମାର ପୂର୍ବ ପାର୍ଟକୁ ଲୋକେ ଅନେକ ମାତ୍ରାରେ ଭଲ ପାଇବା ଦେଇଥିଲେ, ତେଣୁକରି ଏହାର ସିକ୍ୱେଲକୁ ବି ମେକର୍ସ କୌଣସି ଦୃଷ୍ଟିରୁ କମ୍ କରିବାକୁ ଚାହାନ୍ତିନି, ବରଂ ତାଙ୍କ ଦର୍ଶକଙ୍କୁ ଅଧିକରୁ ଅଧିକ ମନୋରଞ୍ଜନ ଦେବାକୁ ଚାହାନ୍ତି। ଆଉ ଏଥିରେ ସେଇଭଳି ନିଚ୍ଛକ କାହାଣୀ ଏବଂ ଶାନଦାର ଫିଲ୍ମ ମେକିଂ ନେଇ ପୁଣି ଥରେ ଆସୁଛନ୍ତି ରିଷଭ ସେଠୀ। ଆଜ୍ଞା ହଁ, ଏଥିପାଇଁ ସେ ଘୋଡ଼ା ଚଲାଇବା, ଖଡ଼ଗ ଚଲାଇବା ଏବଂ କେରଳର ମାର୍ଶାଲ ଆର୍ଟ କଲରିପୟଟ୍ଟୁ ମଧ୍ୟ ଶିଖିଯାଇଛନ୍ତି। ଚଳିତ ବର୍ଷ ଏହି ସିନେମା ପ୍ରେକ୍ଷାଳୟରେ ନିହାତି ଧୁମ୍ ମଚାଇବାକୁ ଯାଉଛି। କିଛି ଦିନ ତଳେ ସିନେମାର ରିଲିଜ ତାରିଖକୁ ଘୁଞ୍ଚାଇବାର ଖବର ଆସୁଥିଲା। ବର୍ତ୍ତମାନ ଏହା ଉପରୁ ପରଦା ହଟିଯାଇଛି। ଏହି ବହୁ ପ୍ରତୀକ୍ଷିତ ସିନେମା ଅକ୍ଟୋବର 2 ତାରିଖରେ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି, ଯାହାର ଅଫିସିଆଲ ଆନାଉନ୍ସମେଣ୍ଟ କାନ୍ତାରା ଫିଲ୍ମ ତରଫରୁ ଦିଆଯାଇଛି। ଅକ୍ଟୋବର ମାସରେ ରିଷଭ ସେଠୀଙ୍କର କାନ୍ତାରା ପୁଣି ଥରେ ଦର୍ଶକଙ୍କ ମନ ଜିତିବ ଏବଂ ଅନେକ ମାତ୍ରାରେ ଟଙ୍କା ଆୟ କରିବ ବୋଲି ଆଶା ମଧ୍ୟ କରାଯାଉଛି। ଏହିଭଳି ସିନେ ରିଲେଟେଡ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।